ସରପଞ୍ଚ, ନୁଆଡ଼ି ଗ୍ରାମ ପଞ୍ଚାୟତ, ବ୍ରଜକିଶୋର ପ୍ରଧାନ। ମହିଳାମାନେ ଡାଇରେକ୍ଟ ଅଭିଯୋଗ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀ ଇଏ ସେମାନେ ଅଭିଯୋଗ ଡାଇରେକ୍ଟ ଦେଇନାହାନ୍ତି। ସେମାନଙ୍କର ସ୍ୱାକ୍ଷର ଠିକ୍ ଅଛି କି ଭୁଲ ଅଛି ତାକୁ ମୁଁ ତର୍ଜମା କରିନି, କିନ୍ତୁ ଆମ ପଞ୍ଚାୟତର 3-4 ଜଣ ପିଲା ସେ ଗୋଟେ ଲେଖା ଆଜି ମୋତେ 10ଟା ବେଳେ, 9ଟା 10ଟା ବେଳେ ଦେଇଛନ୍ତି ଯେ ଆମେ ସବୁ ଏଇମାନେ ବିରୋଧ କରୁଛୁ। ବୁଝିଲ, ଦେଖନ୍ତୁ, ଆମ ପଞ୍ଚାୟତର ତୁମେ ସରକାରଙ୍କର ମଦ ଦୋକାନ ଖୋଲିବାର ବ୍ୟବସ୍ଥା ଅଛି, ବିଜ୍ଞପ୍ତି ପ୍ରକାଶ ପାଇଛି। ଆମର ସେ ବର୍ତ୍ତୋଳର ନିଶାକର ପୁଅ ବୋଧେ ଆପ୍ଲାଏ କରିଛନ୍ତି। ସେ ସେଠି ତାଙ୍କର ନିଜ ଜାଗାରେ ମହିମାଦେଇପୁର ସୀମା ସେ ପ୍ଲଟ୍ଟା ରହୁଛି। ତେଣୁ ସେ ଖୋଲିବାକୁ ଚାହୁଁଛନ୍ତି, ସରକାରରେ ସେ ଆପ୍ଲାଏ କରିଛନ୍ତି। ତେଣୁ ସରକାର ଆମ ଲୋକମାନଙ୍କର ମତାମତ ନେବା ପାଇଁ ସେ ନୋଟିସ୍ ମାଧ୍ୟମରେ ଏବଂ ଡିଙ୍ଗୁରା ମାଧ୍ୟମରେ କେତେକ ଜାଗାରେ ଡିଙ୍ଗୁରା ଦେଇ ଜଣେଇଛନ୍ତି। ଆମ ପଞ୍ଚାୟତରେ ନୋଟିସ୍ ମାରି ସେ ଆମ ନୋଟିସ୍ ମାରିଲୁ ବୋଲି କଲେକ୍ଟରଙ୍କ ଚିଠି ଆମେ ଦସ୍ତଖତ କରିଛୁ। ତେଣୁ ଏ ପିଲାମାନେ ବି ଆଜି ଗୋଟେ କମ୍ପ୍ଲେନ୍ ଆଣି ଦେଇଥିଲେ ଯେମିତି ଖୋଲୁଛି, ଆମେ ତାକୁ ବିରୋଧ କରୁଛୁ। ଆପଣଙ୍କୁ ଗୋଟେ କପି ଦିଆହେଲା, ଆମେ ବି ସେ କପି ପଢ଼ି ରଖିଛୁ ଏବଂ ସ୍ୱାକ୍ଷର ଦେଇଛୁ। ତେଣୁ ପିଲାମାନେ ତାର ଆମେ ବୁଝୁଛୁ, ଯେତେବେଳେ ପିଲାମାନେ ଦେଉଛନ୍ତି କି ଏମିତି ଗୋଟେ ନୋଟିସ୍ ଆସି ଲାଗିଲା, ଆମେ ଉପରସ୍ଥ କର୍ମଚାରୀଙ୍କ ଠାରୁ ବୁଝୁଛୁ, ଯେଉଁ ଅଫିସିଆଲ ମାନଙ୍କରୁ, ଟପ୍ ଅଫିସର, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେଉଁମାନେ ଆସିଥିଲେ, ସେମାନଙ୍କର ଯାହା ସହିତ ଆମର ପରିଚୟ ଅଛି, ଆମେ ଫୋନ୍ କରି ବୁଝୁଛୁ। ସେମାନଙ୍କର କହିବା କଥା ଯେ ପ୍ରତ୍ୟେକ ପଞ୍ଚାୟତରେ ମଦ ଦୋକାନ ଖୋଲିବାର ନୀତି ନିୟମ ଆମର ସମ୍ବିଧାନରେ ରହିଛି ଯେ ସରକାରଙ୍କ ଗୋଟେ ଆୟର ଜିନିଷ ଖୋଲି ହେବ, କିନ୍ତୁ ସେ ପ୍ରପର୍ ଜାଗା କେଉଁ ଜାଗାରେ ଖୋଲିଲେ ଜନସାଧାରଣଙ୍କର କିଛି ଅସୁବିଧା ହେବ ନାହିଁ, ସେମିତିଆ ଜାଗାରେ ସେମାନେ ଖୋଲିବାର ରହିଛି। ଏବଂ ଯେକୌଣସି ଜାଗା ବି ହେଉ, ପ୍ରତିବାଦ ହେଲେ ବି ହେଇ ନ ହେଇପାରୁନି। କେତେକ ପଞ୍ଚାୟତରେ ଯେତେବେଳେ ପଞ୍ଚାୟତରେ ସେ ଆଣି ନୋଟିସ୍ ମାରୁଛନ୍ତି, ଆମେ ଭାବୁଛୁ ସେ ଲେଖା ହେଇନି, କିନ୍ତୁ ତାଙ୍କର ଯେଉଁ ନିୟମାବଳୀ ରହିଛି ଆମର ଓଡ଼ିଶା ରାଜ୍ୟର ରହିଛି, କେବଳ ଆମର ମଦ ଟିକେ ପିଲା ସାଧାରଣତଃ ପିଇଲା ବେଳକୁ ବାଟଘାଟ ବି ବୋତଲ ପଡ଼ିଛି ଯେ ଉଠେଇ।
ଆଜି କାହିଁକି ଆପଣମାନେ ସବୁ ଏକତ୍ରିତ ହେଇଛନ୍ତି?
ଏଇ ମଦ ଭାଟି ନେଇକି। ମଦ ଭାଟି ସେଠି ହବନି।
କୋଉଠି ହେଉଛି ମଦ ଭାଟି?
ଏ ଯୋଉ ଅନ୍ଧାରୀ ରାସ୍ତା କରରେ ସେଠି ହେଇପାରିବନି। ଯେବେ ହେବ କୋଉଠି ଏରସମାରେ ହଉ କି ରାହାମାରେ ହଉ। ଏଠି ହେଲେ ଆମ ପିଲା, ଆମ ସ୍ୱାମୀ ସମସ୍ତେ ଯାଇ ମଦ ପିଇବେ, ଆମେ ଚଳିବୁ କେମିତି? ଯେବେ ମଦ ଭାଟି ହେବ, ଆମେ ବାଡ଼େଇ ଭାଙ୍ଗିଦେବୁ।
ସରକାର ତ ପ୍ରୋତ୍ସାହନ ଦେଉଛନ୍ତି ମଦକୁ ବିକ୍ରି କରିବା ପାଇଁ ଏବଂ ମଦ ବାଟି ଯୋଗୁଁ ସରକାର ହିଁ ଚଳୁଛନ୍ତି। ଆପଣ କାହିଁକି ବିରୋଧ କରୁଛନ୍ତି?
ଆମ ପିଲା ଛୁଆ ଯାଇକିରି ଯେତେବେଳେ ମୋ ପୁଅ ଯାଇ ପିଇବ, ମୋ ସ୍ୱାମୀ ଯାଇ ପିଇବ, ମୋ ଘରେ 5 ଟଙ୍କା ନଥିବ, ମୁଁ ଚଳିବି କେମିତି?
ଗୋଟିଏ ପଟେ ସରକାର ମାଆକୁ ସମ୍ମାନ, ଗାଁକୁ କାମ ଏବଂ ନାରୀ ସଶକ୍ତିକରଣର ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ଅନ୍ୟପଟେ ପଞ୍ଚାୟତରେ ମଦ ଭାଟିକି ପ୍ରୋତ୍ସାହନ ଦେଉଛନ୍ତି। କ'ଣ କହିବେ ସରକାରଙ୍କୁ?
ସରକାରକୁ କହିବେ, ଏଠି ମଦ ଭାଟି ହବନି, ଯୋଉଠି ବଜାର ଟାଉନ।
ଖପୁରିଖିଆ, ନୁଆଡ଼ି ପଞ୍ଚାୟତ, ଏରସମା ଥାନା।
କ'ଣ କହିବେ, ଏଇ ଯେଉଁ ଆପଣଙ୍କର ଏଇ ଗାଁ ପାଖରେ ଏମିତି ମଦ ଦୋକାନ ଖୋଲାଯାଉଛି?
ଗାଁ ପାଖରେ ଆମର ଯେଉଁ ସାଧାରଣତଃ ଗାଁ ଗଣ୍ଡା ଅଞ୍ଚଳ, ଏଇଠି ପଇସା ପତ୍ର ଅଭାବ। ତାପରେ ଏଠି ଆମେ ସାଧାରଣ ହିସାବରେ ଆମେ ଯାଉଛୁ, ଆଟାକ୍ କରୁଛନ୍ତି ଦିନ ଦ୍ୱିପହରରେ। ତାପରେ ସେଠି ମଦ ବାର ଯେତେବେଳେ ଖୋଲିବ, ତାପରେ ଆହୁରି ଇଏ ରାହାଜାନି ବଢ଼ିଯିବ, ଆହୁରି ସେ ଅସାମାଜିକ ସବୁ ଲେଡ଼ିସ୍ ଉପରେ ଆଟାକ୍ କରିବେ। ତେଣୁ ଏଇଥିପାଇଁ ଭୟ ହେଉଛି, ଏଠି ଆମ ଇଏ ଏରିଆରେ ନ ହଉ, ବରଂ ସେ ବଜାର ଏରିଆ, ଏରସମା, ତିର୍ତ୍ତୋଲ, ମଣିଜଙ୍ଗା, ରାହାମା, ଇଏ ସବୁ ମାନଙ୍କରେ ହଉ, ସେଠି ତାଙ୍କର କ୍ୟାପଚର୍ ଭିତରେ ରହିବ। ଆମର ଇଏ ଜାଗାରେ କିଏ ରକ୍ଷା କରିବ? କିଏ କାହାକୁ ଆଟାକ୍ କଲା, କେହି ରକ୍ଷା କରେ ନାହିଁ। ସେ କଣ ମୁଣ୍ଡରେ ଯାହାକୁ ଯିଏ ମାରିଦେଲା, କିଏ କାହାକୁ ରେପ୍ କଲା। ତେଣୁ ଏସବୁ ଜିନିଷ ଏଠି ହେଲେ ଆମେ ମାନେ ଜୋରଦାର ଆମର ଆନ୍ଦୋଳନ କରିବାରୁ ମହିଳାଠୁ ଆରମ୍ଭ କରି ପିଲା ଛୁଆ ସମସ୍ତେ ଯାଇକି ଅନଶନ କରିବେ।
କ'ଣ ପାଇଁ ଆଜି ଏକତ୍ରିତ ହେଇଛନ୍ତି?
ମଦ ସକାଶେ ହେଇଛି, ଆଉ କ'ଣ କରିବୁ?
କ'ଣ ମଦ?
ମଦ ପିଉଛନ୍ତି ସବୁ, ଘର ଦ୍ୱାର ବିକ୍ରି କରି ବାଡ଼ିଆ ପିଟା, ଭଙ୍ଗା ତୁଟା ପଡ଼ୁଛନ୍ତି ରାସ୍ତାଘାଟରେ। ଆଉ ଗୋଟାଏ ଲୋକ ବି ମରିଗଲା ଏଇଠି। ତାପରେ ପରଦିନ ମୋ ସ୍ୱାମୀ ମରିଯାଇଥାନ୍ତା, ଏଇଠି ପଡ଼ିଥିଲା ରାସ୍ତାରେ, ଟେକିକି ନେଲେ ଲୋକ। ଆଉ ଏମିତି ଗାଁ ଗାଉଁଲି ମଦ ବିକୁଛନ୍ତି ଲୁଚେଇକି ଆଣି। ତାପରେ ମଦ ଭାଟି ବି ଏଇଠି କରୁଛନ୍ତି। ଆଉ ମଦ ଭାଟି ହେଲେ ବେଶୀ ଆମେ ମରିବୁ, ଆମ ପିଲା ଛୁଆଙ୍କୁ ତମେ ପୋଷିବ, ଆଉ କ'ଣ?
ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରକୁ ଆମେ କ'ଣ କରିବୁ? ଆମ ମଦ ଭାଟି ହେଲେ ବାଡ଼େଇ ଭାଙ୍ଗିଦେବୁ, ଆଉ କ'ଣ କରିବୁ?